Hi all, good morning. Good morning from Barking. So ଆଜି ଆମେ ଯିବା ଲଣ୍ଡନ ବ୍ରିଟିଶ ମ୍ୟୁଜିୟମ୍, ଯେଉଁଟା ୟୁକେ। ତ ସେଠି ମ୍ୟୁଜିୟମ୍ରେ ଆମେ ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ। ତ ଆଜିର ପ୍ଲାନ୍ ହେଉଛି ବ୍ରିଟିଶ ମ୍ୟୁଜିୟମ୍ ଆଉ ଆଖପାଖ କିଛି ଏରିଆ। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ ଫ୍ୟୁଚର୍ ଅପଡ଼େଟ୍ସ ପାଇଁ, ଆଉ ଗୋଟେ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବଟନ୍ ନିଶ୍ଚୟ କରନ୍ତୁ। ତ let's go ବ୍ରିଟିଶ ମ୍ୟୁଜିୟମ୍। ଆଜି ଗୋଟେ ପାଗ ଭଲ ଦେଇଛି। କାଲି ବହୁତ ବର୍ଷା ହେଉଥିଲା, ତ ସେଥିପାଇଁ କୁଆଡ଼େ ମୁଁ ଅଫିସ୍ ମଧ୍ୟ ଯାଇନଥିଲି, ୱାର୍କ ଫ୍ରମ୍ ହୋମ୍ କରୁଥିଲି। ଆଉ ଏବେ ଘର ଦେଖିଲେ ଏଇଠୁ ଘର ବି, ଘର ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇବି, କେମିତି କ'ଣ ଫ୍ୟାସିଲିଟି ସବୁ। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, 6 ବାଇ 7 ଫୁଟର ଗୋଟେ ଘର ଦେଇଥିଲେ, ସେଇଟା ପୁଣି 90 ପାଉଣ୍ଡ। ତ ଏଇ ଘରଟା 40 ପାଉଣ୍ଡ। ମୁଁ ଦେଖେଇବି ଡିଟେଲରେ ସେ ଭିଡ଼ିଓ। ତ ଏଇଟା ଏଇ ଷ୍ଟ୍ରିଟ୍ରେ ମୁଁ ରହୁଛି। ଆଉ ବର୍ତ୍ତମାନ ରେଲୱେ ଷ୍ଟେସନ୍ ଯାଉଛି, ଚାଲ ଯିବା। ଓକେ, ତ ରାସ୍ତାରେ ଡେଫିନେଟଲି ଭୋକ ଲାଗିବ, ତ ଏଠୁ ମୁଁ ସବୱେରୁ ଧରିଦେଉଛି ଗୋଟେ patty, veg patty, £5.89, £6 almost, 600 ଟଙ୍କାର। ତ ଏଇଠୁ ଗୋଟେ ଧରିଦେଲେ ବ୍ରେକଫାଷ୍ଟ ମୋର ହେଇଗଲା। ଏଠି ସବୁ ଟାଇମ୍ ବଞ୍ଚାଇବା ପାଇଁ ସମସ୍ତେ ଏମିତି ଗୋଟେ ଗୋଟେ ଆମେରିକାନୋ, ମାନେ ଯାହା ବି କିଛି, ଯାହାକୁ ଯାହା ଯେଉଁଟା ପସନ୍ଦ କଫି, ଯାହା ହାତରେ ଦେଖିବ ଗୋଟେ ଗୋଟେ ଏମିତି ବଟଲ୍ ଥିବ। ତ ମୁଁ ସରି, କଫି ଗ୍ଲାସ୍ ଥିବ। ତ ମୁଁ ମଧ୍ୟ ଆଜି ଏକ୍ସପିରିଏନ୍ସ କରୁଛି ଏଇଟା UK, I mean London style ହେଲା। ଯୁଆଡ଼େ ଯାଉଛି ନାଇଁ, ଆଜି ଜଷ୍ଟ ଟ୍ରାଏ କରୁଛି। 250 ଟଙ୍କାର କଫି ଏଇଟା, 2.5 ପାଉଣ୍ଡ। ତ ଏଇଟା ହେଲା ଓଭରଗ୍ରାଉଣ୍ଡ ଭ୍ୟୁ। ତ ବଟ୍ ମୋତେ ଏବେ ଅଣ୍ଡରଗ୍ରାଉଣ୍ଡକୁ ଯିବାର ଅଛି, ତ ଉପରେ ଯାହାକୁ ଓଭରଗ୍ରାଉଣ୍ଡରେ ଯିବାର ଅଛି। ଏବେ ମୁଁ ଅଣ୍ଡରଗ୍ରାଉଣ୍ଡକୁ ଯାଉଛି।
Between Gospel and Please do clear the escalators. Stand on the right, walk on the left. Hold on to the handrail and please do not rush.
Okay, ଏବେ ଓହ୍ଲେଇଲି। ଏବେ ଆଉ ଗୋଟେ ମାନେ ହଲବର୍ନ ଯେଉଁ ଷ୍ଟେସନ୍, ସେ ଷ୍ଟେସନ୍ରୁ ଓହ୍ଲେଇଲି। 14 ମିନିଟ୍ ଦେଖାଉଛି walking distance to the museum. ତ ଦେଖାଯାଉ କେତେ ସମୟ ଲାଗୁଛି, ମୁଁ ତ ଜାଣିନି। ବଟ୍ ଏଇ ଷ୍ଟେସନ୍ରୁ ଗୁଗୁଲ୍ ମ୍ୟାପ୍ ସବୁଠୁ ବେଷ୍ଟ। ତ ଗୁଗୁଲ୍ ମ୍ୟାପ୍ରେ ମୁଁ କରିକି ଯିବି ସେ ଜାଗାକୁ। ତ ଦେଖାଯାଉ କେତେ ସମୟ ଲାଗୁଛି ମୋତେ। Sorry, 4x, then exit. See, walk to British Museum, then ଏପଟେ ଆମେ ଯିବା ବ୍ରିଟିଶ ମ୍ୟୁଜିୟମ୍।
Seni fotoğraf çekiyor arkadaş amca.
ତ ଏ ମ୍ୟୁଜିୟମ୍ ତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ କେତେ ବହୁତ ଲଙ୍ଗ୍ କ୍ୟୁ ଅଛି, ବଟ୍ ଟିକେ ଆମେ କ୍ୟୁରେ ଟିକେ ଅପେକ୍ଷା କରିବା, ତାପରେ ଯିବା। ଏଇଟା ହେଉଛି ବ୍ରିଟିଶ museum. Traditional telephone booth, the British Museum. So this is the entrance. Welcome to the British Museum. So let's go. See outside view. ମୁଁ ଭିତରକୁ ଯାଇକି ସବୁ ଡିଟେଲରେ ଦେଖେଇବି, ବଟ୍ ଅଲ୍ ଅଦର ୟୁଜର୍ସ ପାଇଁ ଏଇ କ୍ୟୁଟା, ଯେହେତୁ ଯେଉଁମାନେ ଅଲରେଡ଼ି ଡେ ପାସ୍ରେ ଅଛନ୍ତି ସେମାନେ ସେ ଲାଇନ୍ରେ ଯିବେ, ନହେଲେ ଏଇ ପାଇଁ, ସରି। ତ ଏଇ ରାସ୍ତାରେ ଆମେ ଯିବା ଚାଲି ଚାଲି। ଯେଉଁମାନେ ପାସ୍ କରିକି ଆସୁଛନ୍ତି ଡେଲି ପାସ୍, ସେମାନଙ୍କ ପାଇଁ ଆଉ ଗୋଟେ କ୍ୟୁ ଅଛି। ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କ ପାଇଁ ଏଇ କ୍ୟୁଟା, ତ ଟିକେ ୱେଟ୍ କରିବାକୁ ପଡ଼ିବ। ମୁଁ ଜାଣିକିରି ପାସ୍ ନେଇନଥିଲି, ମୁଁ ଜାଣିନଥିଲି ମାନେ ଖୋଲା ଥିବ କି ନଥିବ, କ'ଣ ଥିବ। ସେଇ ହିସାବରେ ମୁଁ ଆଡ଼ଭାନ୍ସରେ କିଛି ବି ପାସ୍, କିଛି ବି daily pass, I mean ଆଡ଼ଭାନ୍ସ କିଛି ବି ଟିକେଟ୍ ବୁକ୍ କରିନଥିଲି, ତ ସେଥିପାଇଁ ମୋତେ ଟିକେ କ୍ୟୁରେ ୱେଟ୍ କରିବାକୁ ପଡ଼ୁଛି। ତ ୱେଟିଂ 10 ମିନିଟ୍ 15 ମିନିଟ୍ ୱେଟ୍ କରିବା, ତାପରେ ଯିବା ଭିତରକୁ। ଫର୍ଷ୍ଟ ଫ୍ଲୋରକୁ ଯିବା ଏବେ, ଦେଖିବା କ'ଣ ଅଛି। ଏଟାକୁ ଜେରିକୋ ଟମ୍ କହନ୍ତି। 1952ରେ ଡିସ୍କଭର କରାଯାଇଥିଲା। ତ ସେଇ ଭିତରେ ଯେମିତି ପୋତି ଦିଅନ୍ତି ସମସ୍ତେ, ତା ସେଇଠୁ ମାନେ ରିକଭର କରିକି ଆଣିକି ଏଇଠି ରଖିଛନ୍ତି ସବୁ। ଜୁଏଲାରୀ ଫ୍ରମ୍ ଏଇଟା ଇଟାଲିଆନ୍ ଜୁଏଲାରୀ ୟା ସାଉଥ୍ ଇଟାଲିଆନ୍, ସେଠୁ କଲେକ୍ଟ କରାହେଇଛି।
Großen Penis ist das erste, was
money making machine, ପଇସା ତିଆରି କରିବା ମେସିନ୍ ଏଇଟା। ଏଇଟା ନେଇଗଲେ ଟଙ୍କା ଯେତେ ଚାହୁଁଛ ସେତେ ଛପେଇ ପାରିବ, ବଟ୍ ଏଇ ଯୁଗରେ ଚାଲିବନି। ଏଇଟା 1847ରୁ 1900 ମସିହା ଟାଇମ୍ରେ ଏଇଟା ଏଇ ମେସିନ୍ରେ ଟଙ୍କା ଛପା ହେଉଥିଲା ସବୁ। ଆମାଜନ୍ ଜଙ୍ଗଲରୁ ଯେଉଁଗୁଡ଼ା ସବୁ କଲେକ୍ଟ କରାହେଇକି ରଖାହେଇଛି, ସେଇଗୁଡ଼ା ହେଉଛି ଏଇ ସେକ୍ସନଟା। ତ ଚାଲନ୍ତୁ ଟିକେ ଦେଖିଦେବା କ'ଣ କ'ଣ କଲେକ୍ଟ କରିଛନ୍ତି। ଏଇସବୁ କାରୁକାର୍ଯ୍ୟ କଳା ଆମାଜନ୍ ଜଙ୍ଗଲରୁ କଲେକ୍ଟ କରାହେଇଛି। ଇଣ୍ଡିଆନରୁ କଲେକ୍ଟ ଯେଉଁଟା କରାହେଇଛି ସେଇଟା ଆଗେ ଦେବା। 33A India Amaravati. ତ ଚାଲ ଟିକେ ଦେଖିବା କ'ଣ ସେଠି କଲେକ୍ଟ କରାହେଇକି ରଖାହେଇଛି। ଏଇ ରାସ୍ତାରେ ଯିବା। ଶିବ ନଟରାଜ।
Very, very long back. Where that is, but we have like keep it documented. So it's been there for a while.
Garuda ବୀଣା। ଆମ ଇଣ୍ଡିଆରୁ ଏଇଟା କି ଆୱାର୍ଡ଼? ମଦର ଇଣ୍ଡିଆ। ମଦର ଇଣ୍ଡିଆକୁ ପୁରସ୍କାର ମିଳିଥିଲା ନା ଆମର ଭାରତୀୟ ସିନେମା। ହଁ, ହେଇଠି ହଁ, ମଦର ଇଣ୍ଡିଆ ମୁଭିକୁ ଯେଉଁ ନର୍ଗିସ୍ ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ବି ଏଇଠି କେମିତି ବନେଇଛନ୍ତି। ଷ୍ଟାଚ୍ୟୁ ନାହିଁ, ପେଣ୍ଟିଂ। ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ପାର୍ଟିସନ୍ସ। ଏଠି ଏବେ ବି ମଦର ଇଣ୍ଡିଆ ମୁଭି ପ୍ଲେ ହେଉଛି। ଇସ ଗଣେଶ ମନ୍ଦିର, ଗଣେଶଙ୍କର ଷ୍ଟାଚ୍ୟୁ ମଧ୍ୟ ଏଠି ଉଠେଇ ଧରି ପଳେଇ ଆସିଛନ୍ତି। କ'ଣ କରିବ? ଏଇଟା ମୁଗୁନି ପଥରରେ ହେଇଛି କି କ'ଣ? ବ୍ଲାକ୍ ଷ୍ଟୋନ୍। ହଁ, ଦେଖ।
ଏକର ତ ସବୁ ଯାକ ଉଠେଇକି ଧରିକି ପଳେଇ ଆସିଛନ୍ତି ଆମ ଇଣ୍ଡିଆରୁ। ସେଥିରେ ମଧ୍ୟ ସବୁଠି ଲେଖା ହେଇଛି 5 ପାଉଣ୍ଡ ଡୋନେଟ୍ କର ବୋଲି। କ'ଣ ପାଇଁ ଡୋନେଟ୍ କରିବୁ ଆମେ? ଆମ ସାମାନ ସବୁ ଫେରାଅ, ତାପରେ ଆମେ ଡୋନେଟ୍ କରିବୁ। ଓକେ, ବହୁତ ଗହଳି ହେଇଗଲାଣି ଆଉ ମୁଁ ହାଲିଆ ବି ହେଇଗଲି। ତ ଯାହା ବୁଲିବା କଥା ବୁଲା ସରିଲା ଏବେ ମ୍ୟୁଜିୟମ୍ରେ। ତ ମୁଁ ଦେଖୁଛି ଆଉ କୁଆଡ଼େ ଯିବି ନ୍ୟୁ ନ୍ୟୁ ପ୍ଲେସ୍କୁ ଗୋଟେ। ତ ମ୍ୟୁଜିୟମ୍ର ତ ଏତିକି ଥିଲା, ଆଉ ନେକ୍ସଟ ପ୍ଲେସ୍ କେଉଁଠିକି ଯିବି ଦେଖିବା। ହଁ, ମୁଁ ଦେଖାଉଛି କେତେ ଲମ୍ବା ଲାଇନ୍ ହେଇଗଲାଣି ଏବେ। ଦେଖ, ମୁଁ ଜଷ୍ଟ ଏକ୍ଜିଟ୍ ପାଇଁ ବାହାରିଥିଲି, ଏତେ ଲମ୍ବା ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। ୱିକେଣ୍ଡ ସେଥିପାଇଁ ବୋଧେ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ଲଣ୍ଡନ I ପାଖକୁ ଟିକେ ଯିବି, ସେଇଠି ଟିକେ ବୁଲାବୁଲି କରିକି ଘରକୁ ପଳେଇବି। କାହିଁକି ଆଜି ଲଣ୍ଡନ I ଯାଇ ହେବନି, ମାନେ ମେ ବି ଦେଖିବା ଟାଇମ୍ ହିସାବରେ। ଅଲରେଡ଼ି ଲେଟ୍ ହେଇଗଲାଣି। ବ୍ରିଟିଶ ମ୍ୟୁଜିୟମ୍ରେ ହିଁ ଟାଇମ୍ ଲାଗିଗଲା ମୋତେ ବହୁତ। ତ ଲଣ୍ଡନ I ପାଇଁ ନହେଲେ ଆଉ ଗୋଟେ ବ୍ଲଗ୍ ବନେଇବି, ଯଦି ଆଜି ପସିବଲ୍ ଆଜି ଦେଖେଇବି କିଛି ଜାଗା, ନହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି।